14 ତାରିଖ ରାତି ପ୍ରାୟ 11ଟା 55 ସମୟରେ ଅମାନୁଷିକ ଭାବେ ଗୋଟିଏ ପିକଅପ୍ ଭ୍ୟାନ୍ OD 11 X 9650 ଯୋଗେ ବେଆଇନ ଭାବରେ ସାତ ଗୋଟି ଗୋବଂଶକୁ ଚାଲାଣ କରିବା ସମୟରେ ବଜରଙ୍ଗୀ ଦଳର ଜିଲ୍ଲା ସୁରକ୍ଷା ପ୍ରମୁଖ ମାନସ କୁମାର ମହାନ୍ତ, ସମାଖୁଣ୍ଟା ପ୍ରଚଣ୍ଡ ପ୍ରମୁଖ ବାଘା ସିଂ, ଜିଲ୍ଲା ସଂଯୋଜକ ବିଶ୍ୱଜିତ ରଣା, ପଙ୍କଜ କୁମାର ଦାସ, ଦୀପକ ସିଂ, ରାଜା ଆଚାର୍ଯ୍ୟ, ପୃଥ୍ୱୀରାଜ ସାହୁ ଓ ଅନ୍ୟମାନେ ମିଶି ଗାଡ଼ିକୁ ଅଟକ ରଖି ଟାଉନ ଥାନା ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଗାଡ଼ିକୁ ପୋଲିସ ଟାଉନ ଥାନାରେ ଅଟକ ରଖିବା ସହ ଗାଡ଼ି ଡ୍ରାଇଭର ଓ ମାଲିକକୁ ଟାଉନ ଥାନାକୁ ଆଣି ତଦନ୍ତ ଜାରି ରଖିଥିଲେ। ସେହି ସମୟରେ ବଜରଙ୍ଗୀ ଦଳର ଶତାଧିକ କର୍ମୀ ଜୟ ଶ୍ରୀରାମ ନାରା ଦେଇ ବଡ଼ଦାଣ୍ଡକୁ ପ୍ରକମ୍ପିତ କରିବା ସହିତ ବେଆଇନ ଗୋଚାଲାଣ ଉପରେ ଯଦି ରୋକ ନ ଲଗାଯାଏ, ଆଗାମୀ ଦିନରେ ପ୍ରଶାସନକୁ ତୀବ୍ର ବିରୋଧ ସହ ଜିଲ୍ଲାବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ ଦେଇଥିଲେ। ପୋଲିସ ଅଧିକାରୀ ଆଇନ ଅନୁଯାୟୀ କାର୍ଯ୍ୟ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବାରିପଦାରୁ ଅମିତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
7ଟା।